ଜୀବନ। ବୃକ୍ଷ ଅଛି ବୋଲି ତ ଆମେ ଆଜି ଶାନ୍ତିରେ ନିଶ୍ୱାସ ନେଇପାରୁଛେ। ଏହା ଆମକୁ ଅମ୍ଳଜାନ ଦେଇଥାଏ ଆଉ ନିଜେ ବାୟୁମଣ୍ଡଳର ସବୁ ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିଥାଏ। ଫୁଲ ଫଳଠାରୁ ଆରମ୍ଭ କରି ସବୁକିଛି ପ୍ରଦାନ କରିଥାଏ। ଆମ ଯୁବପିଢ଼ିମାନେ ଅନେକ ବୃକ୍ଷ ଲଗେଇଛନ୍ତି, ଯାହା ଏବେ ଜଙ୍ଗଲରେ ପରିଣତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ସମୁଦ୍ର ତ ନିଶ୍ଚୟ ଦେଖିଥିବେ, ଆଉ ତା ମଝିରେ ଥିବା ଛୋଟ ଛୋଟ ଟାପୁ ବା ଜଙ୍ଗଲ ତ ନିଶ୍ଚୟ ଦେଖିଥିବେ। ହେଲେ କେବେ ଶୁଣିଛନ୍ତି କି ସମୁଦ୍ର ମଝିରେ ଭାସୁଥିବା ଜଙ୍ଗଲ ବିଷୟରେ? ଅଷ୍ଟ୍ରେଲିଆର ସ୍ୱିଡେନ ନିକଟ ହୋମ୍ବୁସ୍ ଉପସାଗର ଉପକୂଳରେ ବିଂଶ ଶତାବ୍ଦୀରେ କାର୍ଯ୍ୟକ୍ଷମ ଥିବା ଅନେକ ପାଣି ଜାହାଜ ଏବେ ଅବ୍ୟବହୃତ ଓ ପରିତ୍ୟକ୍ତ ଅବସ୍ଥାରେ ଠୁଳ ହୋଇ ରହିଛି। ସେମାନଙ୍କ ଭିତରେ ରହିଥିବା ଏସ୍.ଏସ୍. ଏୟାରଫିଲ୍ଡ ନାମକ 102 ବର୍ଷର ଜାହାଜଟି ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରୁଛି। ଏହାର କଳଙ୍ଗୀ ଲଗା ପୃଷ୍ଠଦେଶରେ ବିଭିନ୍ନ ବୃକ୍ଷରାଜିର ସମାହାର ପର୍ଯ୍ୟଟକଙ୍କ ମନରେ ଏକ ଭାସମାନ ଜଙ୍ଗଲର ଭ୍ରମ ଆଣିଥାଏ। 1140 ଟନ୍ର ଏହି ପରିହାର୍ଯ୍ୟ ଜାହାଜଟି ମଧ୍ୟ ସ୍ଥାନୀୟ ଲୋକଙ୍କ ମନରେ ଭସା ଜଙ୍ଗଲ ଭାବେ ପରିଚିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏହି ଜାହାଜଟିକୁ ପ୍ରଶାନ୍ତ ମହାସାଗରରେ ଡେରା ପକାଇଥିବା ଆମେରିକା ସୈନିକମାନଙ୍କ ପାଇଁ ବିଭିନ୍ନ ସାମଗ୍ରୀ ପରିବହନ କରିବାକୁ ସ୍ୱିଡେନ ଯାତ୍ରା କରୁଥିଲେ। 1972 ମସିହାରେ ଏହା ଅବସର ନେବା ସହ ତାହାକୁ ଭାଙ୍ଗି କବାଡ଼ି ସାମଗ୍ରୀରେ ପରିଣତ କରିବା ପାଇଁ ନିର୍ଦ୍ଦେଶ ମିଳିଥିଲା। ମାତ୍ର କୌଣସି କାରଣରୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ହୋମ୍ବୁସ୍ ଉପକୂଳ ମଧ୍ୟ ଆଉ ଜାହାଜର ଧ୍ୱଂସମାନ ହୋଇ ରହିଲା ନାହିଁ। ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବ୍ୟବହୃତ ଅନେକ ଜାହାଜ ସମୁଦ୍ର କୂଳରେ ପଡ଼ି ରହି ପ୍ରକୃତିରେ ବିଲୀନ ହେବାକୁ ଅପେକ୍ଷା କରିଛନ୍ତି। ତେବେ କାଳକ୍ରମେ ଏସ୍.ଏସ୍. ଏୟାରଫିଲ୍ଡରେ ଆପଣା ଛାଏଁ ବିକଶିତ ହୋଇଥିବା ବୃକ୍ଷରାଜି ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ବହନ କରିବା ସହ ପର୍ଯ୍ୟଟକମାନଙ୍କ ପାଇଁ ଏକ ନିଆରା ଭସା ଜଙ୍ଗଲ ପାଲଟିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।